ହାଇ ଫ୍ରେଣ୍ଡ, ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ଅପେକ୍ଷାର ପୁଣି ଅନ୍ତ ହେବା ପାଇଁ ଯାଉଛି। ଏବେ କାଳିଆ ଯୋଜନା ତରଫରୁ ଆସିଛି ଏକ ବଡ଼ ଅପଡ଼େଟ୍। ତେବେ କେଉଁ ଦିନ ମିଳିବ କାଳିଆ ଯୋଜନା ଟଙ୍କା, ଏଥିସହିତ ଯେଉଁ ସବୁ ଚାଷୀ ପୂର୍ବରୁ ଟଙ୍କା ପାଇନାହାନ୍ତି ସେମାନେ କେବେ ସୁଦ୍ଧା କାଳିଆ ଟଙ୍କା ପାଇବେ, ଏସବୁର ଇନଫର୍ମେସନ୍ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓକୁ ଏବେ ହିଁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଦେଖନ୍ତୁ, ଏବେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଏବେ ବଜେଟରେ ମଧ୍ୟ କିଷାନ ଯୋଜନା ଟଙ୍କା ମିଳିବା ନେଇ ମଧ୍ୟ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ଘୋଷଣା କରାଯାଇଥିବା ବେଳେ ରାଜ୍ୟ ସରକାର ସେହିପରି ଫେବୃଆରୀ ମାସରୁ ନେଇକି ମାର୍ଚ୍ଚ ମାସ ମଧ୍ୟରେ ଏକ ବଜେଟ୍ ଆସିବ। ବଜେଟରେ ଯାହାକି କୃଷି କ୍ଷେତ୍ର ପାଇଁ ଏକ ବଜେଟ୍ ଆସିବା ପରେ ପରେ କାଳିଆ ଯୋଜନାରେ ଟଙ୍କା ମିଳିବ। ଏଥର ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଏଥର ସବୁ ଚାଷୀଙ୍କୁ ମିଳିବ କାଳିଆ ଯୋଜନା ଟଙ୍କା। ଏଥିପାଇଁ ସବୁ ଚାଷୀଙ୍କୁ eKYC କରିବା ପାଇଁ ପଡ଼ିବ। ତେବେ ବର୍ତ୍ତମାନ ସୂଚନା ଆସୁଛି କି ଅକ୍ଷୟ ତୃତୀୟା ଦିନ କାଳିଆ ଯୋଜନା ଟଙ୍କା ମିଳିବ। କାହିଁକିନା ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଆରମ୍ଭ ଦିନଠାରୁ ଅକ୍ଷୟ ତୃତୀୟା ଦିନ କାଳିଆ ଯୋଜନା ଟଙ୍କା ମିଳୁଛି। ତେବେ ଏପ୍ରିଲ ମାସ 22 ତାରିଖ ଦିନ କାଳିଆ ଯୋଜନା ଟଙ୍କା ମିଳିବ। ତେବେ ଏହାରି ଭିତରେ ସୂଚନା ଆସୁଅଛି କି ଭୂମିହୀନ ଚାଷୀଙ୍କୁ ମଧ୍ୟ ମିଳିପାରେ କାଳିଆ ଯୋଜନା ଟଙ୍କା। ଭୂମିହୀନ ଚାଷୀଙ୍କୁ ମିଳିବ 5000 ଟଙ୍କା ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଏହି ଯେଉଁ ଟଙ୍କା ମିଳିବ, ଏକାକାଳୀନ ସହାୟତା ମିଳିବ। ସେହିପରି ଏଥି ସବୁ ଚାଷୀଙ୍କୁ ଏଠି eKYC କରିବା ପାଇଁ କୁହାଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇନାହାନ୍ତି ପୂର୍ବରୁ, ତେବେ ଆପଣମାନେ ନିହାତି ଭାବେ ଏବେ କରେକ୍ସନ୍ କରିପାରିବେ। କରେକ୍ସନ୍ କରିବା ଦ୍ୱାରା ହିଁ ଆପଣମାନଙ୍କର ଟଙ୍କା ପୁଣି ମିଳିପାରିବ। ତେବେ ଆପଣମାନଙ୍କର ଯଦି ବି କିଛି ଭୁଲ ଘଟକା ରହିଅଛି କିମ୍ବା ଆପଣମାନେ ଏପର୍ଯ୍ୟନ୍ତ କିଛି ବୁଝିପାରୁନାହାନ୍ତି, ତେବେ ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଏସବୁର ଅପଡ଼େଟ୍ ଦେବା ପାଇଁ।